ଭାଇ, ଆରେ କଣ ହେଇଛି? ଏମିତି ମନ ଦୁଃଖରେ ବସିଛୁ? ତତେ ତ ଆଗରୁ ମୁଁ ଏମିତି କେବେ ମନ ଦୁଃଖରେ ଥିଲାବେଳେ କେବେ ଦେଖିନି।
ଆଜି କଣ ତୁ ଜାଣିନୁ କି?
ଆଜି କଣ କି ଭାଇ?
ଆଜି ପା ରାକ୍ଷୀ ପୂର୍ଣ୍ଣିମା।
ଆରେ ହଁ ତ, ଆଜି କଣ ଆମ ଭଉଣୀ ଆସିବନି ଆମ ହାତରେ ରାକ୍ଷୀ ବାନ୍ଧିବାକୁ?
ଆରେ ଆସିବ ଯେ, ସେଥିପାଇଁ ମୋ ମନ ଦୁଃଖ କରୁନି।
ଆଉ ତାହେଲେ କଣ ପାଇଁ ଭାଇ?
ତୁ ତ ଜାଣିଛୁ ମୋର କେତେ ବଡ ଆକ୍ସିଡେଣ୍ଟ ହେଲା, ସେଥିରେ ହାତଟା ମୋର କଟିଗଲା। ଆଉ ସେ ସବୁ ଏ ଦେଖିକି ସହିପାରିବ ତ?
କଣ କରିବା କହିଲୁ ଭାଇ? ଯାହା ଆମ ଭାଗ୍ୟରେ ଲେଖା ଅଛି ସେଇଆ ହିଁ ହବ। ମୁଁ ତାକୁ ଫୋନ କରୁଛି, ହେଲା? ଦେଲୁ ଫୋନଟା।
ଲଗା।
ଓହୋ ଲୋ, ଭଉଣୀ ପାଇଁ ଭାଇମାନଙ୍କ ପ୍ରେମ ଉଛୁଳି ପଡୁଛି।
ଭାଉଜ, ତମେ ଏମିତି କଣ କହୁଛ? ତମେ ଜାଣିଛ ଆଜି ହଉଛି ପବିତ୍ର ରକ୍ଷାବନ୍ଧନ, ଆଉ ଏଇ ରାକ୍ଷୀ ପୂର୍ଣ୍ଣିମା ପାଇଁ ଭଉଣୀଟେ ଚାହିଁ ରହିଥାଏ ତା ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଆଉ ତମେ କଣ ଭାଇ ଭଉଣୀର ସମ୍ପର୍କ ଜାଣିନ?
ନା, ମୁଁ ଜାଣିନି। ସେ ଖାଲି ଆସୁ ଆଜି କଥାବାର୍ତ୍ତା।
ତୋ ପାଇଁ ଦୀପ ଆଉ ସିନ୍ଦୁର।
ଏ ଭାଇ, ଆରେ ତମେ ଜଣ କଣ ଏଇଠି ବସିଛ?
ଭାଇଙ୍କର ଆଜି ମନ ଦୁଃଖ, ଭଉଣୀକି ଅପେକ୍ଷା କରି ବସିଛୁ କେତେବେଳେ ଆସିଲେ ରାକ୍ଷୀ ବାନ୍ଧିବେ।
ଜଣ ବ୍ୟସ୍ତ ହୁଅନି, ମୁଁ ପରା ଆସିଗଲିଣି। ଭାଉଜ କୋଉଠି ରାକ୍ଷୀ ଥାଳିଟା ରଖିଲେ କେଜାଣି? ଭାଇ, ତୋ ହାତଟା ଟିକେ ଦେଖେଇଲୁ। ଦେଖା ଦେଖା। ଏ ତୋ ହାତଟା ଦଉନୁ। ଏଇ ହାତ ନୁହେଁ, ଆର ହାତଟା ଦେ। ଆର ହାତଟା ଦଉନୁ। ଭାଇ, ତୋ ହାତ କଣ ହେଲା?
ଭାଇର ଆକ୍ସିଡେଣ୍ଟରେ ହାତ କଟି ଯାଇଛି।
ଭାଇ, ତୋର ଏତେ ଅଘଟଣ ଘଟିଗଲା, ତୁ ହେଲେ ମତେ ଟିକେ ହେଲେ ବି ଜଣେଇଲୁନି। ହଉ ହଉ ଭାଇ, ତୁ ଆଉ ମନ ଦୁଃଖ କରନା। ତୁ ଦେଲୁ, ମୁଁ ଏଇ ହାତରେ ବାନ୍ଧିଦେବି।
ମୋ ପାଇଁ ରଖିବୁନି କିଛି ବାରଣ, ସବୁ ଆଶା କରିବୁ ମୋର ପୂରଣ।
ଆଚ୍ଛା, ଏବେ ଦିଅ ମୋ ରାକ୍ଷୀର ପାଉଣା।
ପାଉଣାଟା ମୁଁ ଦଉଛି।
ଭାଇ, ମୋର ରାକ୍ଷୀ ପାଉଣା କିଛି ଦରକାର ନାହିଁ। ତମେ ଦି ଜଣ ମୋ ସାଙ୍ଗରେ ରୁହ, ବାସ୍, ଆଉ କିଛି ଦରକାର ନାହିଁ ମୋର।
ଥାଳିରେ ସଜେଇ ରଖିଛି ତୋ ପାଇଁ ଦୀପ ଆଉ ସିନ୍ଦୁର, କେତେବେଳେ ତୋ।